ବହୁତ ଟର୍ଚର ମୋତେ କଲେଣି। ମୁଁ ବହୁତ ଦୁଃଖରେ, ମୋ ଜୀବନ ପାଇଁ ମୋର ଏଠି ଭାରି ବିପଦ।
ବୟସ ଗଡ଼ି ଗଡ଼ି ଯାଉଛି, ମୁଣ୍ଡର ଚୁଟି ପାଚିଗଲାଣି, ଅଣ୍ଟା ବି ଦୁର୍ବଳ ହୋଇଗଲାଣି, ଆଖିକୁ ତ ଆଉ ଜମା ଦିଶୁନି। କୁନି କୁନି ନାତୁଣୀକୁ ଧରି ଏବେ ଅସହାୟ ଅବସ୍ଥାରେ ବୃଦ୍ଧା। ହଁ ଦର୍ଶକ ବନ୍ଧୁ, ପଡ଼ୋଶୀର ଅତ୍ୟାଚାର ସହି ନପାରି ଘରବନ୍ଦୀ ହୋଇ ରହୁଛନ୍ତି ନିରୀହ ବୃଦ୍ଧାଙ୍କ ସହ କୁନି ନାତୁଣୀ। ଜଗତସିଂହପୁର ଜିଲ୍ଲା କାଦୁଅପଡ଼ା ପଞ୍ଚାୟତ କୁସିଙ୍ଗା ଗାଁର ଜଣେ 48 ବର୍ଷୀୟ ବୃଦ୍ଧା ତାଙ୍କ ନାତୁଣୀ ସହିତ ଦୀର୍ଘଦିନ ଧରି ପାଠପଢ଼ା ପାଇଁ ଭଡ଼ା ନେଇ ରହି ଆସୁଛନ୍ତି। ସେଠାରେ ଜଣେ ପଡ଼ୋଶୀ ତାଙ୍କୁ ପ୍ରତ୍ୟେକ ଦିନ ଗାଳିଗୁଲଜ କରିବା ସହ ତାଙ୍କ ଘରେ ପଶି ବୃଦ୍ଧା ଆଉ ତାଙ୍କ ନାତୁଣୀଙ୍କୁ ପିଟୁଛି। ଏହାର ଅଭିଯୋଗ ଜଗତସିଂହପୁର ଥାନାରେ କରିବା ପରେ ମଧ୍ୟ ଫଳ ଶୂନ। ଥାନାବାଲା କୌଣସି ଅଭିଯୋଗ ମଧ୍ୟ ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ଏପଟେ ଗ୍ରାମବାସୀ ବି ଶୁଣୁନାହାନ୍ତି। ଗାଁର ମୁରବୀଙ୍କୁ କହିଲେ ଫଳ ଶୂନ। ପଡ଼ୋଶୀ ପରିବାରର ଲୋକମାନେ ନିରନ୍ତର ଝଗଡ଼ା, ଧମକ ଓ ଅପମାନ କରୁଥିବାରୁ ବୃଦ୍ଧା ଘରୁ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। ବାହାରକୁ ନ ଯାଇ ଘରେ ବନ୍ଦୀ ହୋଇ ରହିଛନ୍ତି ବୃଦ୍ଧା। ନାତୁଣୀ ବିଦ୍ୟାଳୟକୁ ଯିବା ମଧ୍ୟ ବନ୍ଦ କରିଛି। ଆଈ ଆଉ ଛୋଟ ନାତୁଣୀଟି ଆଜକୁ 5 ଦିନ ହେବ ଘର ଭିତରେ ବନ୍ଦୀ ଜୀବନ କାଟୁଛନ୍ତି।
ମୁଁ ଘର କୋଲପ ଦେଇ ରହିଛି। ମୋ ଛୁଆ ପାଠ ବି ପଢ଼ି ପାରୁନି। କାଲି ରାତିରେ ଆସି ଝଲକା ଫଲକା ବାଡ଼େଇ, ଠେଙ୍ଗା ଧରି ଆଉ ମୋତେ ମାରି କହୁଛନ୍ତି, ଆମ ହାତରେ ପୁଲିସ ଅଛନ୍ତି, ଆମର କିଛି କରିପାରିବୁନି, ଆମ ବଡ଼ ବଡ଼ ନେତା ଆମ ହାତରେ ଅଛନ୍ତି। ପୁଲିସ ବାଲାଙ୍କୁ ବି କେସ୍ ଦେଇଥିଲି। ପୁଲିସ ବାଲା ସେମାନଙ୍କୁ ଡାକିଲେ ନାହିଁ ନା ମୋ କେସ୍ ବୁଝିଲେ ନାହିଁ। ମୁଁ କୋଲପ ଦେଇକିରି କାଲିଠୁ ଗେଟ୍ କୋଲପ ପଟା ଦେଇକିରି ଆଜିକି 5 ଦିନ ହେଲାଣି, ଖିଆ ନାହିଁ ପିଆ ନାହିଁ। ଛୋଟ ଛୁଆଟାକୁ ଧରିକିରି କୋଲପ ପକେଇ ସ୍କୁଲ ବନ୍ଦ। 7-8 ବର୍ଷ ଝିଅ ନାତୁଣୀଟାକୁ ଧରି ଏଠି ରହିଛି। ମୋ ପାଇଁ ବହୁତ ଅତ୍ୟାଚାର। ମୋର ଏଠି ନା ସ୍ୱାମୀ ଅଛି ନା ମୋର ଏଠି କେହି ନାହିଁ। ମୋତେ ଆଜିକି 5 ଦିନ ହେଲାଣି ବହୁତ ଟର୍ଚର କରି ଚାଲିଛନ୍ତି। କହୁଛନ୍ତି କ'ଣ ନା ଆମର ପୁଲିସ ଅଛି, ପୁଲିସ ଆମ କଥା ବୁଝିବ, ଆମ ହାତରେ ନେତା ବଡ଼ ବଡ଼ିଆ ଅଛନ୍ତି। ହଁ, ମୁଁ ଥାନାରେ ଏଫଆଇଆର ଦେଇଛନ୍ତି। ଥାନା ବାଲା ମୋର କିଛି ବୁଝୁନାହାନ୍ତି। କହୁଛନ୍ତି ଥାନା ବାଲା କ'ଣ ନା ଆଇସି ପ୍ରମାଣ ଦେଇଛନ୍ତି। ଏଠି ସିସି ଫୁଟେଜ ଅଛି, ଆପଣ ଆସନ୍ତୁ ଦେଖନ୍ତୁ। ଥାନା ଗାଡ଼ି ପଛରେ ଆସିଛି, କିନ୍ତୁ ଘରେ ପଶି ଆଗ ମୋ ଝିଅକୁ ମାରିଛନ୍ତି।
ଗ୍ରାମ ପଞ୍ଚାୟତ ଓ ସ୍ଥାନୀୟ ଲୋକମାନେ ଘଟଣାକୁ ଜାଣିଥିଲେ ମଧ୍ୟ କେହି ଖୁଲମଖୋଲା ସମର୍ଥନ କିମ୍ବା ସହଯୋଗ କରୁନାହାନ୍ତି। ପରିବାରରେ କୌଣସି ପୁରୁଷ ନଥିବାରୁ ଆଈ ନାତୁଣୀର ଏମିତି ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ପଡ଼ିଶା ଘରେ ସିସିଟିଭି ମଧ୍ୟ ଲାଗିଛି। ସିସିଟିଭି ଯାଞ୍ଚ ପାଇଁ ମଧ୍ୟ ମହିଳା ଜଣକ ଦାବି କରିଛନ୍ତି। ଏପଟେ ବୃଦ୍ଧାଙ୍କ ଆଖିରୁ ଲୁହ ଝରି ପଡ଼ୁଛି, ଆଉ ଲୁହକୁ ପୋଛି କ୍ୟାମେରା ସାମ୍ନାରେ କହିଛନ୍ତି, ଆମ କଥା ପୋଲିସ ପ୍ରଶାସନ ନ ବୁଝିବ, ଆମେ ଆଈ ନାତୁଣୀ ଏ ଘର ଭିତରେ ଜୀବନ ହାରିବୁ। ତେବେ ଦେଖାଯାଉ କେବେ ପୋଲିସର ବିବେକ ଜାଗ୍ରତ ହେଉଛି, କେବେ ପୋଲିସର ଆଖି ଖୋଲୁଛି, ତେବେ ପୋଲିସ ପ୍ରଶାସନ ଏ ଆଈ ନାତୁଣୀର ଦୁଃଖକୁ ବୁଝୁଛି, ଏମାନଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।